ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଖୁସିରେ ଅଛୁ, ଭଲରେ ଅଛୁ। ଆଜି ସାଙ୍ଗମାନେ ସନ୍ଧ୍ୟାରେ ମାର୍କେଟ ଗଲୁ। ମା ପୁଅ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ସାର୍ ଆମକୁ ତଳେ ଛାଡ଼ି ଦେଇକି କହିଲେ, ତମେ ଚାଲ, ଆମେ କିଛି କାମ ଅଛି, ଛାଡ଼ି ଦେଇକି ଯିବି ବୋଲି। ସେଥିପାଇଁ ଆମେ ମା ପୁଅ ଆସିକି ଏଠି ବସିଛୁ। ପୁଅ ଯାଇଥିଲା ଟ୍ୟୁସନ୍, ତାକୁ ଆଣିକି ବସିଛୁ। କେଉଁଠିକି ଯିବା?
ବଜାର।
ବିଗ୍ ବଜାର।
ଦେଖେଇଦିଅ ବ୍ୟାକ୍ କ୍ୟାମେରା।
ହଁ, ମୁଁ ଦେଖାଉଛି।
ସାଙ୍ଗମାନେ।
ବାବାଟା ଏଠି ବସିଛି। ଯିବା ଚାଲ। ଭିତରେ ଆଲାଉ ନାହିଁ। ଏଠି ହେଉଛି କେଏଫସିଟା। ଏଠି ଏପଟେ ହେଉଛି ମ୍ୟାକ୍ସ। ଚାଲ। ଏଇଟା ହେଉଛି ଆମର ଯାଜପୁର ମ୍ୟାକ୍ସ। ଏଠି ବି ପିଲାମାନଙ୍କ ପାଇଁ ଖେଳ ବି ଅଛି। ଆସିକି ଆପଣମାନେ ଖୁସି ବି ପିଲାମାନଙ୍କୁ କରିପାରିବେ, ଖେଳ ବି କରିପାରିବେ। ମୋ ପୁଅ ଆଗରେ ଖେଳୁଥିଲା, ଏବେ ଆଉ ଖେଳୁନି। ସେ ବଡ଼ ପିଲା ହେଇଗଲା।
ମୋ ଭାଇ ଖେଳିବ।
ବଡ଼ ପିଲା ହେଇଗଲା ସେ, ଏବେ ଆଉ ଖେଳୁନି।
ଆମ
ଉପରେ ଗୋଟେ କିଏ ମାରୁଥିଲା, ମତେ ଆବାଜ ହଉଥିଲା। କଣ ଭିଡ଼ିଓ କରୁଛୁ?
ତୁ ସବୁ ବୋଧେ ନେଇଯିବୁ ନା? ଯୋଉରା ଦରକାର ସେଇରା ଆଣେ। ଏବେ ଗୋଟେ ଆଣିଛୁ ବା ଗୋଟେ ଆଣିଛୁ।
ଏଇଟା ବିସ୍କୁଟଟା।
ହୁଁ, ଆଧାର ତାହେଲେ।
ଏଇଟା ଆଉ ଭିଡ଼ିଓ।
ଖାଇବୁ ଯଦି ଆଣେ।
ହଁ, ଆଣେ।
ଖାଇବୁ ଯଦି ଆଣେ ମୋତେ।
ଏଇଟା ସରିଯାଇଛି। ଏତେ ସାରା ବିସ୍କୁଟ ନିଆଯାଉଛି ଖାଇ।
ବାବା ପାଇଁ ହର୍ଲିକ୍ସ
ତମର ଅଛି ତ ନିଅ, ନିଅ ନ ଟିକେ ଅଛି ତ ନିଅ। ହଁ, ନିଅ।
ଚାଲ ଚାଲ, ଆଗରେ ଚାଲ। ମୋ ପୁଅର ଆଜି ସପିଂ ଚାଲିଛି ସବୁ।
ସେ ରେଡ୍ କଲର ସାର୍ଟ।
କୋଉଟା?
କୋଉଠି ଦେଖିଲୁ?
କ'ଣଟା?
ବାବା।
କାହିଁ ବାବା?
ତମେ ତ କହିଲ ବାବା।
ମୁଁ କହିଲି ଜୟ ବାପା ନା ବାବା କହିଲି?
ଜୟ ବାବା।
ଜାଣିପାରୁନି। ସାବୁନ ଦୁଇଟା ଦେଖ, ସାବୁନ ଦୁଇଟା ଦେଖ।
ମୁଁ ଦେଖିବି, ମୁଁ ଲଗେଇବି।
ସେଇ ସାବୁନ ହେ, ସେ ସାବୁନ।
ଭଲ।
ଏଇ ସାବୁନ ଦେଖ। ମହେଶ୍ୱରୀ ସ୍ୟାଣ୍ଡେଲ ଆଣୁନୁ, ଲଗେଇବା ନହେଲେ ଏଇଟା ନୂଆ ଟିକେ ଲଗେଇବା। ତ ବାବା ଆସନ୍ତୁ, ବାଛିବେ।
କ'ଣଟା?
କାଢ଼ିକି।
ଓହୋ, ସେଟା ଟେଷ୍ଟ କରିବାକୁ ଦେଇଛନ୍ତି। ହେଲା, ଟେଷ୍ଟ କରିବାକୁ ଦେଇଛନ୍ତି।
ଦିଟା ନବ?
ହୁଁ, ଦୁଇଟା ଧର।
ଦିଟା ଠିକ ଅଛି।
ତୁ ଆଣିପାରିବୁନି?
ଏଇଟା ନେଇଯିବୁ ଏକାଥରେ।
ଧରୁନ, ଧର।
1250 ଟଙ୍କା।
ଧର, ଅଛି ନା? ହଁ।
ଏଇଟା ଚାଲ।
ଏଇଟା ହାଜମୁଲା, ହାଜମୁଲା ଗୋଟେ ତ।
ଏଇଟା।
ଖାଇବନି ସେଟା କରିଦେବା।
ଜାଣିଛ, ଧନର ସବୁ
ପିଇବ।
ଦେଖୁନୁ, ଜୁସ୍ ଦେଖ।
ଗୋଟେ ଦେବି।
ଦେଖ।
ଘରକୁ ନେଇଯାଆନ୍ତୁ। ସେଇ ଷ୍ଟୋରରେ ଆପଣ କୋକୋନଟ୍ ୱାଟର ଏବେ ପର୍ ପିସ୍ ମାତ୍ର 89 କୁହନ୍ତୁ ଯାହାର।
ସାଙ୍ଗମାନେ, କାଲି ରାତିରେ ଆସିକି ଆଉ ବ୍ଲଗ୍ ବନେଇ ପାଇଲିନି। ଆଉ ଦେହ ଭଲ ଲାଗିଲାନି। କାଲି ଯାଇଥିଲି ତ ବୋଲବମ୍ ନା, ଦେହ ଭଲ ଲାଗିଲାନି। ଆଉ ବର୍ଷାରେ ଭିଜି ଭିଜି ଆସିଲି, ଭଲ ଲାଗିଲାନି। ଆଉ ଟୋଟାଲ୍ ବ୍ଲଗ୍ ବନେଇ ପାଇଲିନି, ରଖିଦେଲି। ମୁଁ କହିଲି ସାଙ୍ଗମାନଙ୍କ ସହିତ କାଲି ହିଁ କଥା ହେବି। ଆଉ ସାଙ୍ଗମାନେ, ଚାଲନ୍ତୁ, ଏବେ ସବୁ କାମ ସରିଲା, ରୋଷେଇ ଫୋଷେଇ ସବୁ ସରିଲାନି, ଆଉ କିଛି ଅଛି କରିବାକୁ। ମୁଁ କହିଲି ଚାଲନ୍ତୁ ଟିକେ ଖାଇଦେବା। ଦେଖନ୍ତୁ ମୁଁ କ'ଣ ଆଣିଛି ଖାଇବା ପାଇଁ। ଦେଖନ୍ତୁ, ଦେଖିଲେ। ଆଉ କାଲି ତ ମୋ ପୁଅର ସପିଂ ଚାଲିଥିଲା, ସେ କ'ଣ ସବୁ ଆଣିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଖାଇଦେବା, ଖାଇଦେଲା ପରେ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଟା କାଲି ମୁଁ ଆରିସା ପିଠାଟା କିଣିକି ଆଣିଥିଲି ଆଉ ଗୋଲାପଜାମୁ ସାର୍ ଆଣିଦେଇଥିଲେ। ବଢ଼ିଆ ଲାଗୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ତାପରେ ମୁଁ କାଲି କ'ଣ ମୋ ପୁଅର କିଣିକି ଆଣିଛି ଆପଣମାନଙ୍କ ଦେଖେଇ ଦେଉଛି। ଖାଇ ଖୁଆ ସାରିଲି, ସାରିଲା ପରେ ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ମୋ ପୁଅ କାଲି ସପିଂ କରିକି ନେଇକି ଆସିଛି। ଆସନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର କ'ଣ କ'ଣ ଆଣିଛି ସେ କାଲି। କାଜୁ ଆଣିଛି, ପିସ୍ତା ବାଦାମ ଆଣିଛି, ପିସ୍ତା ବାଦାମ ଆଣିଛି। ଆଉ ମୋ ପୁଅର ବିସ୍କୁଟ, ଗୁଡ୍ ଡେ ବିସ୍କୁଟଟା, ଇଏ ଓରିଓ ବିସ୍କୁଟ ସବୁ ଆଣିଛି। ଇଏ ହାପି ବିସ୍କୁଟ, ସବୁ ବିସ୍କୁଟ ଗୁଡ଼ାକ ଆଣିଛି। ଏଇଟା ହେଉଛି କିଷାନର ଚିଲିଟା। ଇଏ ହେଉଛି ପନିର ମସଲାଟା। ଏଇଟା ବ୍ରୋବନର ଆଣିଛି। ଆଉ କୁଆଡ଼େ ଗଲା ମସଲା ଗୁଡ଼ା? ଏଇଟା ଗୋଟେ ଚାଟ୍ ମସଲାଟା ଆସିଛି। ଏଇଟା ଭେଜ୍ ବିରିୟାନୀ ମସଲାଟା ଅଣାହେଇଛି, କାହିଁକିନା ଭେଜ୍ ବିରିୟାନୀ ହେଉଛି ନା, ଭେଜ୍ ବିରିୟାନୀ ମସଲାଟା ଅଣାହେଇଛି। ଆଉ ଲୁଣ ନଥିଲା, ଲୁଣ ନେଇକି ଆସିଲୁ, ଲୁଣ। ଆଉ ସନ୍ତୁର ତ ସମସ୍ତେ ଆମର ଲଗେଇବେ, ୟୁଜ୍ କରିବେ। ଆମର ସନ୍ତୁର ସାବୁନ ଲଗାଉ, କାହିଁକିନା ବେଶୀ ଦିନ ଯାଏ ତ, ସେଥିପାଇଁ ସନ୍ତୁର ଲଗାଯାଏ। ଆଉ କଲଗେଟ୍, ଯେଉଁ ଜିନିଷ ଗୁଡ଼ା ସବୁଦିନ ୟୁଜ୍ ହୁଏ, ମୁଁ ସେଇ ଜିନିଷ ଗୁଡ଼ା ବେଶୀ ବେଶୀ ନେଇ ଆସେ, କାହିଁକିନା ବେଶୀ ଦିନ ଯିବ, ସେଇଟା ରେଗୁଲାର ଦରକାର ନା, ସକାଳ ପାଇଲେ ଦରକାର, କାହିଁକି ସେଗୁଡ଼ାକୁ ଡେଲି କିଣୁଥିବ? ସେଥିପାଇଁ ମୁଁ ବେଶୀ ଲେଖା ନେଇ ଆସେ। ତାପରେ ମୋର ଗୋଟେ ଖାଲି ଫେୟାର ଲଭଲି ଆଣେ, ମୁଁ ଖାଲି ଫେୟାର ଲଭଲି ଲଗାଏ, ଫେୟାର ଲଭଲି ଆଣିଛି। ଆଉ ମୋର ଈଶ୍ୱର ଭୁସିଟା ଆଣିଛି, ରାତିରେ ପକେଇ ସକାଳେ ପିଇବାକୁ, କାହିଁକିନା ପେଟ ଫେଟ ଗ୍ୟାସ୍ ହେଇଗଲେ ସକାଳୁ ପିଇଲେ ଭଲ ଦେହ ପାଇଁ। ଇଏ ହେଉଛି ମୋ ପୁଅ ପାଇଁ ହିମାଳୟର ବେବି କ୍ରିମ୍ଟା ଆଣିଦେଇଛି ସେ ଲଗାଇବା ପାଇଁ। ସେ ତ ଛୋଟ ଛୁଆ, ତାଙ୍କ ସ୍କିନ୍ ଗୁଡ଼ା ବହୁତ ସଫ୍ଟ, ସେଥିପାଇଁ ଏଇଟା ଆଣିଦେଇଛି। ମୁଁ କହିଲି ବାବା, ତୁ ଏଇଟା ଲଗେଇବୁ। ମୋର ଆଜି ସକାଳେ ମନେ ନାହିଁ, ତାକୁ ଲଗେଇଦେବି, ସେ ଆସୁ। ତାପରେ କେତେ ହେଲା ବିଲ୍?
2627 ହେଲା। ଏତିକି ହେଲା ବୋଲି ତାପରେ ଏଇଟା ହିଁ ଫ୍ରି। ଏଇଟା ହେଉଛି ଆଳୁ ଚଞ୍ଛାଟା ଦେଇଛନ୍ତି। ଦେଖନ୍ତୁ, ଏ ଆଳୁ ଚଞ୍ଛାଟା ମିଳିଲା। ଏତିକି ଜିନିଷ ସାଙ୍ଗମାନେ କାଲି ନେଇକି ଆସିଲୁ। ଆଉ ଟାଇମ୍ ହେଲାନି ତ, ଭଲ ଲାଗିଲାନି, ଟାଇମ୍ ନା ଭଲ ଲାଗିଲାନି ଆଉ କାଲି, ତେବେ ମୁଁ ଆଉ ଭିଡ଼ିଓ ବନେଇ ପାଇଲିନି। ଏତିକି ହିଁ ଜିନିଷ ଆସିଛି ସାଙ୍ଗମାନେ। କ'ଣ କରିବା, ପୁଅର ନଥିଲା, ସେ ଏଇଟା ହିଁ ଭଲ ପାଏ ବୋଲି ସେ ତାର ନିଜେ ଯାଇକି ବାଛିକି ନେଇକି ଆସିଲା। ଚାଲନ୍ତୁ ସାଙ୍ଗମାନେ, ରଖିଦେବା, ସାଇଜ୍ କରିକି ରଖିଦେବି। ସେ ତାର ଯେତେବେଳେ ଇଚ୍ଛା କରିବ ଖାଇବ। ଆଉ ଦେଖିଲେ କାଲି ମୋ ପୁଅର କ'ଣ କ'ଣ ସପିଂ ହେଇଥିଲା, ଆପଣମାନଙ୍କ ପାଖରେ ତ ମୁଁ ସେୟାର କରିଦେଲି ସାଙ୍ଗମାନେ। ମୋର ତ ଡେଲି ରୁଟିନ୍ ଆପଣମାନେ ଜାଣିଥିବେ। ଆଉ ସାଙ୍ଗମାନେ, ମୋ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆପଣଙ୍କର ସାନ ଭଉଣୀ ଭାବିକି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।